60 ବର୍ଷରେ ୩ ଜଣ ଅଙ୍ଗନୱାଡ଼ି କର୍ମୀଙ୍କୁ ବହିଷ୍କାର ପ୍ରତିବାଦରେ ଧାରଣା। ନିଖିଳ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ସଂଘ ଛତ୍ରପୁର ବ୍ଲକ ପକ୍ଷରୁ ୩ ଜଣ ଅଙ୍ଗନୱାଡ଼ି କର୍ମୀଙ୍କୁ 60 ବର୍ଷ ବୟସରେ କାର୍ଯ୍ୟରୁ ବହିଷ୍କାର କରାଯାଇଥିବା ନେଇ ସିଡିପିଓଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣାରେ ବସିଛନ୍ତି। ସିଡିପିଓଙ୍କ ପତ୍ର ସଂଖ୍ୟା 598 ଜୁନ୍ 25 ତାରିଖରେ କରାପଲ୍ଲୀ ଅଙ୍ଗନୱାଡ଼ି କେନ୍ଦ୍ରର କେ କମଳା, ଟାଙ୍ଗଣାପଲ୍ଲୀ କେନ୍ଦ୍ରର ମଞ୍ଜୁମାଳା ପଣ୍ଡା ଓ ଚମାଖଣ୍ଡି କେନ୍ଦ୍ରର ଗିରିଜା ଗୌଡ଼ କର୍ମୀମାନଙ୍କୁ ଛଟେଇ କରାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ପତ୍ର ସଂଖ୍ୟା 3687 2 ମାର୍ଚ୍ଚ 2019ରେ ପ୍ରକାଶ ପାଇଛି କି 60 ବର୍ଷରୁ ଅବସର 2 ବର୍ଷ ବୃଦ୍ଧି ପାଇଁ 62 ବର୍ଷ ଧାର୍ଯ୍ୟ ହୋଇଛି। ହେଲେ ଉକ୍ତ କର୍ମୀଙ୍କ 60 ବର୍ଷ କାର୍ଯ୍ୟକାଳକୁ ହିସାବକୁ ନେଲେ ଦୀର୍ଘ ଏକ ବର୍ଷ ପରେ ହଠାତ୍ ଏମାନଙ୍କୁ କାର୍ଯ୍ୟରୁ ବହିଷ୍କୃତ କରିବା ପାଇଁ ଚିଠି କରାଗଲା। ଏତେ ବଡ଼ କରୋନା ମହାମାରୀ ସମୟରେ ଦୀର୍ଘ ଏକ ବର୍ଷ ଧରି ସେମାନେ କାର୍ଯ୍ୟରେ ନିୟୋଜିତ ହୋଇ କାମ କରିଆସୁଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ସତ୍ତ୍ୱେ ୩ ଜଣ ଅଙ୍ଗନୱାଡ଼ି କର୍ମୀଙ୍କୁ କାର୍ଯ୍ୟରୁ ଛଟେଇ କରାଯାଇଛି। ସେମାନେ 2 ବର୍ଷ ଚାକିରି ବୃଦ୍ଧି ପାଇଁ ସମସ୍ତ ପ୍ରକାର ସର୍ତ୍ତାବଳୀ ସହ ମେଡିକାଲ ଫିଟନେସ୍ ଆବଶ୍ୟକୀୟ କାଗଜପତ୍ର ଦାଖଲ ପରେ ମଧ୍ୟ ପୁନଃ ନିଯୁକ୍ତି ପ୍ରଦାନ କରାଯାଇ ନାହିଁ। ବହିଷ୍କୃତ ୩ ଜଣ କର୍ମୀଙ୍କୁ କାର୍ଯ୍ୟରେ ନିୟୋଜିତ ପାଇଁ ପଦକ୍ଷେପ ନେବାକୁ ସିଡିପିଓ କାର୍ଯ୍ୟାଳୟରୁ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ହେଲେ ନିଯୁକ୍ତିରେ ଅହେତୁକ ବିଳମ୍ବକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି ଆଗାମୀ 7 ଦିନ ମଧ୍ୟରେ ସେମାନଙ୍କୁ କାର୍ଯ୍ୟରେ ଯୋଗଦେବା ପାଇଁ ଚିଠି କରାନଗଲେ ରାଜରାସ୍ତାକୁ ଓହ୍ଲାଇବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ ବୋଲି ଚେତାବନୀ ଦେଇଛନ୍ତି। ଏଥିରେ ନିଖିଳ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ସଂଘ ଛତ୍ରପୁର ବ୍ଲକର ସଭାପତି ବାସନ୍ତୀ ସାହୁଙ୍କ ସମେତ ଶତାଧିକ ଅଙ୍ଗନୱାଡ଼ି କର୍ମୀ ଓ ସହାୟିକାମାନେ ଯୋଗ ଦେଇଥିଲେ।
ଆମର ୩ ଜଣ ୱାର୍କରକୁ ବହିଷ୍କାର କରିବା ନିମନ୍ତେ ଧାରଣାରେ ବସିଛୁ। ଯେହେତୁ ଗଭର୍ଣ୍ଣମେଣ୍ଟର ଚିଠି ଅଛି 62 ବର୍ଷ, ସେମାନଙ୍କୁ 60 ବର୍ଷ ଭିତରେ 8 ମାସ, 60 ବର୍ଷ କାମ କଲା ପରେ ଆଉ 8 ମାସ ଏକ୍ସଟ୍ରା ଖଟେଇଲେ ବିନା ଦରମା ଦେଇକରି ସେମାନଙ୍କୁ ବହିଷ୍କାର କରିଦିଅନ୍ତି। ଯଦି ସେମାନେ ୩ ଜଣ ଯଦି ମାନେ ଆଉ ଥରେ ନିଯୁକ୍ତି ନ ଦିଅନ୍ତି, ତାହେଲେ ଆମେ ଅନିର୍ଦ୍ଦିଷ୍ଟ ପାଇଁ ଧାରଣା ଦେବାକୁ ଆମ ଛତ୍ରପୁର ବ୍ଲକର ହେଲ୍ପର, ୱାର୍କର ସମସ୍ତେ ନିଷ୍ପତ୍ତି ନେଇଛୁ। ଏହା ଆମେ ଜିଲ୍ଲାପାଳଙ୍କ ଗୋଚରକୁ ବି ଆଣିଛୁ। ମାନେ 7 ଦିନ ପୂର୍ବରୁ ଆମେ ଦେଇଛୁ ନିଜର, ମାନେ ଆମର ଯେମିତି ଦାବି ପୂରଣ କରନ୍ତୁ ଆଉ ସେ ୩ ଜଣ ଯେମିତି ଚାକିରି ପାଆନ୍ତୁ। ଯେହେତୁ ଗଭର୍ଣ୍ଣମେଣ୍ଟର ଚିଠି ଅଛି, ଗଭର୍ଣ୍ଣମେଣ୍ଟର ଚିଠିକି ଏମାନେ ବିଲକୁଲ ବି କିଏ ମାନି ନାହାନ୍ତି। ଆଉ କାହିଁକି କ'ଣ ପାଇଁ ବାହାର କଲେ, ସେଇଟା ଆମର ଆଉ କିଛି ଦାବି ନୁହଁ, ଏତିକି। ଆମେ ସେ ୩ ଜଣ ଯେତେ ଦିନ ପର୍ଯ୍ୟନ୍ତ ୩ ଜଣ ଆମେ ନିଯୁକ୍ତି ପାଇନାହାନ୍ତି, ଆମେ ଏଇଠି ଧାରଣା ଦେବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ମୋର 60 ବର୍ଷ ମାର୍ଚ୍ଚ 31 ମାର୍ଚ୍ଚ 2020ରେ ପୂରଣ ହେଇଗଲା। ତାପରେ ଆମର ଏକ୍ସଟେନସନ୍ ଅର୍ଡ଼ର ଆସିଛି, ଗଭର୍ଣ୍ଣମେଣ୍ଟରୁ ଆସିଛି ଯେ 2 ବର୍ଷ ଆଉ ଅଧିକ କରିପାରିବେ। ହେଲେ ସେ ଇଏରେ ଆମକୁ ମାଗିଲେ ଯେ ତୁମର ଫିଟନେସ୍ ଦିଆଯାଉ, ମେଡ଼ିକାଲ ଫିଟନେସ୍। ଆମେ ମେଡ଼ିକାଲ ଫିଟନେସ୍ ଆଣିକି ମୁଁ ଦେଇଛି। 2 ମାସ ଆଗରୁ ଦେବା ପାଇଁ କହିଲେ, ଆମେ 2 ମାସ ଆଗରୁ ଦେଇଛୁ। ଯେତେବେଳେ ଆମର ପୂରଣ ହେଲା 2020 ମାର୍ଚ୍ଚ 31ରେ, ସେଇଠୁ ତା ଆଗରୁ 2 ମାସ ଆଗରୁ ଆମେ ଫିଟନେସ୍ଟା ଆଣି ଦେଇଛୁ। ତା ବାଦେ ଆମେ 5 ମାସ ମୁଁ ଦରମା ପାଇଛି। ମାର୍ଚ୍ଚରେ ହେଲି, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ ପର୍ଯ୍ୟନ୍ତ ମୁଁ ଦରମା ପାଇଛି। ସେପ୍ଟେମ୍ବରଠୁ ବର୍ତ୍ତମାନ ସୁଦ୍ଧା ମୁଁ ଦରମା ପାଇନି। କିନ୍ତୁ କରୋନା ଇଏ ସବୁଥିରେ କାମ କରିଆସୁଛି।
ଏ ନେଇ କାହାକୁ ଅଭିଯୋଗ କରିଥିଲେ ଉପରିସ୍ଥ ଅଧିକାରୀ?
ଉପରିସ୍ଥ ଅଧିକାରୀ ଶ୍ରୀ ସବ୍ କଲେକ୍ଟରଙ୍କ ପାଖକୁ ଯାଇଥିଲୁ। CDPO ପାଖରେ ଆସି ମଧ୍ୟ ବାରମ୍ବାର ମାସକୁ ମାସ ପଚାରୁଛୁ। ସେ ହଁ ହେଇଯିବ ହେଇଯିବ ବୋଲି ଆଉ କହୁଥାନ୍ତି, କିନ୍ତୁ କହିନାହାନ୍ତି ଯେ ହେବନି ତୁମର କି ଫାଇଲ୍ ଯାଇନି କି କରିନି ବୋଲି। କିନ୍ତୁ ସେ ଆମେ ପଛେ ଶୁଣିବାକୁ ପାଇଲୁ ଯେ ଆମର କୌଣସି କିଛି ନାହିଁ, ଟର୍ମିନେସନ୍ ହେଇଯାଇଛି। ହଠାତ୍ ଆମକୁ 25 ତାରିଖ ଦିନ ଯାଇକି ପହଞ୍ଚିଲା ହ୍ୱାଟ୍ସଆପ୍ରେ ଯେ ତୁମର ଟର୍ମିନେସନ୍ ହେଇଯାଇଛି, ଚାର୍ଜ ଦେଇଦିଅ। ତା ବାଦେ ଆମେ ଆଉ କିଛି ଉପାୟ ନ ପାଇକି ଆସିକି ୟୁନିୟନକୁ ଜଣେଇଲୁ।
ଆକ୍ଚୁଆଲି 3ଟା ୱାର୍କର ଆମର ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ 60ରୁ 62 ବର୍ଷ ତାଙ୍କର ଏକ୍ସଟେନସନ୍ ହେବା କଥା, ଯେଉଁଟାକି ଟିକେ ଲେଟ୍ ହେଇଗଲା, ଯେଉଁଟାକି ହେଇପାରିନଥିଲା। ଏବେ ଆମକୁ ଚିଠି ଆସିଲା ଯେ ସେମାନଙ୍କୁ ଡିସଆଲାଉ କରାହେଲା ବୋଲି। ସେଇ ଚିଠି ପ୍ରକାର ଆମେ ସେମାନଙ୍କୁ ଡିସଏଙ୍ଗେଜମେଣ୍ଟ ଅର୍ଡ଼ରଟା ଇସ୍ୟୁ କରିଛୁ ଆଉ ସେଥିପାଇଁ ସେମାନେ ଧାରଣାରେ ଆଜି ବସିଛନ୍ତି।
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁଧୀର କୁମାର ନାହକଙ୍କ ରିପୋର୍ଟ, ଅଭିୟାନ ସମାଚାର।